ବାହାଘରର ପ୍ରଥମ ରାତିରେ ବୋହୂ ମାରିଲା ଛୁ। ଯାହା ବର୍ତ୍ତମାନ ରାଜଧାନୀରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କେବଳ ମାରିନାହିଁ ଛୁ, ବହୁତ କିଛି କଳାକାରନାମା କରି ମଧ୍ୟ ଯାଇଛି। ଗରିବ ଝିଅ ବୋଲି ବିନା ଯୌତୁକରେ ବାହା କରିଥିଲେ ଘର ଲୋକ। କିନ୍ତୁ ଘର ଲୋକଙ୍କୁ ଚକମା ଦେଲା, ଶ୍ୱଶୁର ଘର ଲୋକଙ୍କୁ ଚକମା ଦେଲା ବୋହୂ, ତା ସହିତ ସ୍ୱାମୀ। ସ୍ୱାମୀ ସାମ୍ନାରେ ଭିଣେଇକୁ ଉଲଗ୍ନ ହୋଇ ପ୍ରଥମ ରାତିରେ ଭିଡ଼ିଓ କଲ୍ କଲା ଝିଅ। ସ୍ୱାମୀ ପଚାରିବାରୁ ଇଏ କ'ଣ ନନ୍ଦିନୀ? ତ ସ୍ତ୍ରୀର ଉତ୍ତର ଥିଲା କି ମୋର ଭୁଲ ହୋଇଯାଇଛି, ଆଉ ଏମିତି କରିବିନି। ପୁଣି ସେଇ ରାତିରେ ରଚିଲା ପ୍ଲାନ୍। ସକାଳୁ ଉଠି କହିଲା, ଯିବି ମୁଁ ମନ୍ଦିର, ଲିଙ୍ଗରାଜ ମନ୍ଦିର ମୋର ମାନସିକ ରହିଛି। ମାନସିକ କହି ଗଲା, ସ୍ୱାମୀଙ୍କୁ ଚାପୁଡ଼ା ମାରିଲା ପ୍ରେମିକ ଆଗରେ। ସେଠାରେ ଘର ଲୋକଙ୍କୁ ଡାକିଲା, ସବୁକିଛି ଲୁଟିନେଲା। ଯାହା ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏହି ଝିଅର କାହାଣୀ ରାଜଧାନୀରେ। ପିପିଲି ଅଞ୍ଚଳରୁ ବାହାଘର ହୋଇଥିଲା, 12 ତାରିଖରେ ବାହାଘର ହୋଇଥିଲା। ତ ବାହାଘରର ପ୍ରଥମ ରାତିର ହିଁ ତାର ଚକମା ଦେଖେଇଥିଲା ଝିଅ। ତ ସ୍ତ୍ରୀ ହୋଇ ସ୍ୱାମୀ ସାମ୍ନାରେ ହିଁ ଭିଡ଼ିଓ କଲ୍ କରିଥିଲା ଭିଣେଇକୁ, ଯାହା ସ୍ୱାମୀ ବର୍ତ୍ତମାନ ଖୁଲାସା କରିଛନ୍ତି। ପୁରା ଉଲଗ୍ନ ହୋଇ ହିଁ ଭିଡ଼ିଓ କଲ୍ କରିଥିଲା, ଯାହା ସ୍ୱାମୀ ଦେଖିଥିଲେ ଆଉ ଦେଖିଲା ପରେ ହିଁ ବାରଣ କରିଥିଲେ। ବାରଣ ପରେ ହିଁ କ୍ଷମା ମାଗିଥିଲା ସ୍ତ୍ରୀ। କିନ୍ତୁ ତାପରେ ମଧ୍ୟ ସକାଳୁ ସ୍ୱାମୀକୁ ମାରିବା ପାଇଁ ଯୋଜନା କରିଥିଲା। ଚାପୁଡ଼ା ଉପରେ ଚାପୁଡ଼ା ମଧ୍ୟ ମନ୍ଦିର ସାମ୍ନାରେ ମାରିଥିଲା। ସୁନ୍ଦର ଚେହେରା ପଛରେ ଏମିତି କିଛି ଲୁଚି ରହିଥିବ କେହି କେବେ ବି ଭାବିନଥିଲେ।